ସୁର ଭାଇ, କୁସୁମା ସହିତ ବବି ଦାସଙ୍କର ନିବିଡ଼ ସମ୍ପର୍କ ଅଛି ବୋଲି କଣ ଚର୍ଚ୍ଚା ହେଉଛି?
ଆଉ ସେ ପୋଖରୀ ସେ କରେଇଛନ୍ତି, ତା ବାପା କରେଇଥିଲା କିଛି ଅଂଶ, ଅଶୋକ ଦାସ ସେ କରେଇଛନ୍ତି। ଏଭଳିଆ କାର୍ଯ୍ୟକ୍ରମ କେଉଁ MLA, ମନ୍ତ୍ରୀ ମୁଁ କେଉଁ ଜାତକରେ ଦେଖିନି କରିବା।
ମାନେ କଣ ଉନ୍ନତି ଧରଣର କାର୍ଯ୍ୟକ୍ରମ?
ଏ ଚମତ୍କାର ସୌନ୍ଦର୍ଯ୍ୟକରଣ ହେଇଛି, ମୋଷ୍ଟ ବିୟୁଟି ଟ୍ୟାଙ୍କ ପୋଖରୀ ସେ। ଆଲୋକ ସଜା, ଗଛ ସଜା, ରହିବା, ପଇସା ଖର୍ଚ୍ଚ ନ କଲେ କେମିତି ହବ? ତା ବାପାର, ତା ଜେଜର ପଇସା ଥିଲା, ତା ବାପାର ପଇସା ଅଛି। ଆଉ ତମେ ବଲାଙ୍ଗୀର ରାଜାକୁ ଏଇନା ଯେଉଁ ମନ୍ତ୍ରୀ ହେଇଛି, ତମେ ତାକୁ କହି ପଇସା ତା ହୀରା ନୀଳାବତୀ ମାନେ ତା ଘରେ
ସେଟା ଖାଲି ସୌନ୍ଦର୍ଯ୍ୟକରଣ ପାଇଁ ହେଇଥିଲା ନା ରଙ୍ଗ କୋଠରୀ ପାଇଁ ହେଇଥିଲା?
ରଙ୍ଗ କୋଠରୀ ନୁହଁ, ଖେଳ କୋଠରୀ ପାଇଁ, ନାଚ କୋଠରୀ ପାଇଁ, ମନୋରଞ୍ଜନ କୋଠରୀ ପାଇଁ, ମାନେ ରିଲାକ୍ସ କୋଠରୀ ପାଇଁ ଯିଏ ଯିବ, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ, ଆମେ ବି ଯାଇକି ସେଠି ବସିକି ଆଇଛୁ।
ସେଠି ଛୁଆମାନେ ଡ୍ୟାନ୍ସ କରୁଥିଲେ।
ଡ୍ୟାନ୍ସ ଫ୍ୟାନ୍ସ ନୁହଁ, ଖାଲି ମାନେ ସୁନ୍ଦର ଭଜନ।